ବହୁତ ବଡ଼ କାମ ହେବାକୁ ଯାଉଛି। ଏଇ ଯେ କାମ ହେଲା, ୟା ପଛରେ ବହୁତ ପରିଶ୍ରମ ସମସ୍ତଙ୍କର ରହିଛି। ଗତ ରାଜ୍ୟ ସରକାର ସାଙ୍ଗରେ ମୋର ବହୁତ ଥର ଆଲୋଚନା ହେଇଥିଲା। ସେମାନେ ମନା କରିଦେଇଥିଲେ। ଗୋଟିଏ ସମୟରେ କହିଲେ ଯେ ଦୟା ଯେଉଁ ନଦୀ ଅଛି ତା ଉପରେ ଏଇଟା ହେଇପାରିବ ନାହିଁ, କିନ୍ତୁ ବିକଳ୍ପ ଖୋଜୁନଥିଲେ। ତାର କାରଣ ଥିଲା ପାଣ୍ଡିଆବିଲି ପାଇଁ ହିଁ ଗୋଟିଏ ବ୍ରିଜ୍ କାହିଁକି କରାଯିବ, ଏଇଟା ହିଁ ତାଙ୍କର ପ୍ରଶ୍ନ ଥିଲା। ତାପରେ ମୁଁ ଧନ୍ୟବାଦ ଦେବି ରୋଡ୍ସ ଆଣ୍ଡ ବିଲ୍ଡିଂସ୍ ଡିପାର୍ଟମେଣ୍ଟକୁ, ତାଙ୍କର ଇଞ୍ଜିନିୟର୍ସମାନଙ୍କ ସାଙ୍ଗରେ ମୋର ସ୍ୱତନ୍ତ୍ର ଆଲୋଚନା ହେଲା। ଆମେ ଗୋଟେ DPR କରାଇଲୁ। ଆମେ ଦେଖିଲୁ ଯେ କେବଳ ପାଣ୍ଡିଆବିଲିର କଥା ନୁହେଁ, ଏଠି 8ଟା ପଞ୍ଚାୟତର 23ଟା ଗାଁର 32,500 ଲୋକ ଲାଭାନ୍ୱିତ ହେବେ ଯଦି ଏ ବ୍ରିଜଟା ହେଲା। ତାପରେ ଏଇ ଯେ ତଥ୍ୟ ବାହାରିଲା, ୟାକୁ ଆଧାର କରିକି ମୁଁ ଚିଠି ଲେଖିଲି, 5ଟା ଚିଠି ଲେଖିଲି, ମୁଖ୍ୟମନ୍ତ୍ରୀ ମହୋଦୟକୁ ବି ଚିଠି ଲେଖିଥିଲି, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ସେଠୁ କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ଯେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଥିଲେ ସେ ପୁଣି ମନା କରିଦେଇଥିଲେ, କିନ୍ତୁ ତାପରେ ଇଞ୍ଜିନିୟରମାନଙ୍କ ଲେଭେଲରେ ଆଲୋଚନା ହେଇ ହେଇକି ଆଜି ମୋତେ ବହୁତ ଭଲ ଲାଗୁଛି କହିଲା ବେଳକୁ ଯେ ଟେଣ୍ଡର ହେଇକି ଆଜି କଣ୍ଟ୍ରାକ୍ଟରକୁ ବଛାଗଲାନି ଆଉ ୱାର୍କ ଅର୍ଡ଼ର ଦିଆଗଲାନି। ବର୍ତ୍ତମାନ କାମ ବି ଆରମ୍ଭ ହେଇଯାଇଛି, କାମ ବି ଆରମ୍ଭ ହେଇଯାଇଛି। ବର୍ଷେ ବର୍ଷେ ଧରି ଏଠିକାର ଲୋକମାନଙ୍କର ଏଇଟା ହିଁ ଗୋଟିଏ ଦାବି ଥିଲା। ବିଚ୍ଛିନ୍ନ ଅଞ୍ଚଳ, ବହୁତ ଅସୁବିଧା। ଆମେ ମଝିରେ ଗୋଟିଏ ଡଙ୍ଗା ବି ଦେଇଥିଲୁ, କିନ୍ତୁ ଡଙ୍ଗା ଗୋଟେ ଅସ୍ଥାୟୀ arrangement, that is not the solution. ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 13 କୋଟି 80 ଲକ୍ଷ ଟଙ୍କାର କାମ ଆରମ୍ଭ ହେଇଯାଇଛି। ଏବେ ମୁଁ କଥା ହେଉଥିଲି, ଏଇ ଯେ କାମ ହେବ ଏଇଟା 101 ମିଟରର ବ୍ରିଜ୍ ହେବ, 7.5 ମିଟର ତାର ୱିଡ୍ଥ ହେବ, ଆଉ ତା ଛଡ଼ା ଦୁଇ ସାଇଡ଼୍ରେ 400 ମିଟର 400 ମିଟରର ରୋଡ଼ ହେବ, 800 ମିଟର ଆପ୍ରୋଚ୍ ରୋଡ଼ ବି ଦୁଇ ସାଇଡ଼୍ରେ ହେଉଛି, ଆଉ ପାଇଲ୍ ଫାଉଣ୍ଡେସନ୍ କରାଯାଉଛି, 6ଟା ସ୍ପାନ୍ ହେବ। ଏମିତି ହେଇକି ଯେ ପୁରା ଟେକ୍ନିକାଲ ସ୍ପେସିଫିକେସନ୍ସ ମୁଁ ନିଜେ ଦେଖିଛି, ଆଉ କୌଣସି ପ୍ରକାର ଅସୁବିଧା ହିଁ ନାହିଁ। ମଝିରେ ମଝିରେ ମୁଁ ଆସୁଥିବି, କାମ ଦେଖୁଥିବି।
ମ୍ୟାଡ଼ାମ, ଖବର ମିଳୁଛି ଜଟଣୀ ଫ୍ଲାଇଓଭର ବ୍ରିଜ ଯେଉଁ କମ୍ପାନୀ କରିଥିଲା, ସେଇ କମ୍ପାନୀ ଏଇ ବ୍ରିଜକୁ ମଧ୍ୟ କାମ ନେଇଛି।
ଡେଟ୍ ଅଫ୍ କମ୍ପ୍ଲିସନ୍ ୟାର 14 ସିତମ୍ବର 2025, ଆଉ ନିଶ୍ଚିତ ଭାବରେ କରାଯିବ, ଆମେ ମନିଟର କରିବୁ।